ସଚିନଙ୍କ ରେକର୍ଡ ଶେଷ, ବୈଭବଙ୍କ ଯୁଗ ଆରମ୍ଭ। ଆଉ ଏହାରି ଭିତରେ ଯେତେବେଳେ ବୈଭବ ବଲ୍କୁ ବାଡେଇଲେ, ବଲ୍ ଯାଇ ଜଣଙ୍କ ହାତରେ ବାଜିଲା। ତାଙ୍କ ହାତରେ ବହୁତ ଜୋରେ କଷ୍ଟ ହେଇଛି, ଏମିତିକି ତାଙ୍କ ହାତ ଭାଙ୍ଗି ଯାଇଥାଇପାରେ। କାରଣ ସେ ଯେତେ ଜୋରେ କଷ୍ଟ ପାଇଛନ୍ତି, ତାଙ୍କ ମୁହଁ ଏକ୍ସପ୍ରେସନରୁ ଜଣାପଡ଼ୁଛି। ଆଉ ସାଙ୍ଗେ ସାଙ୍ଗେ ସେ ବାହାରକୁ ଚାଲି ଯାଇଛନ୍ତି, ସିଟ୍ ଛାଡ଼ି ଦେଇଛନ୍ତି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖେଇ ନିଅନ୍ତୁ। ଦର୍ଶକ ବନ୍ଧୁ, କାଲି ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିଛନ୍ତି, ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଆରମ୍ଭ କରିଛନ୍ତି ତାଙ୍କ ଇନିଂସ। ଆଉ ଏହାରି ଭିତରେ ବୈଭବଙ୍କ ଯୁଗ ଆରମ୍ଭ। ସର୍ବକନିଷ୍ଠ ବ୍ୟାଟର ଭାବେ ସେ ଭାରତ ପାଇଁ ମହାମୁକାବିଲା ଖେଳିଥିଲେ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ବି ଭାଙ୍ଗି ଯାଇଛି, କିନ୍ତୁ ନିଜର ପ୍ରଥମ ମୁକାବିଲାରେ ସେ ଫ୍ୟାନ୍ସକୁ ଟିକେ କଷ୍ଟ, ଅଧିକ ଯନ୍ତ୍ରଣା ଦେଇଛନ୍ତି। କାଲି ସେ ଗୋଟେ ବଡ଼ ସଟ୍ ଖେଳିବାକୁ ଆଗକୁ ଯାଇଥିଲେ, କିନ୍ତୁ ବଲ୍ ପାସ୍ କରି ଯାଇଥିଲା ଆଉ ସେ ପଛକୁ ଫେରି ପାରିଲେ, ଷ୍ଟମ୍ପ ଆଉଟ୍ ହେଇଗଲେ, ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ତା ପୂର୍ବରୁ ଦୁଇଟି ବିଶାଳକାୟ ଛକା ଭେଟି ଦେଇଥିଲେ ସମସ୍ତଙ୍କୁ। ଲଗାତାର ଗୋଟିଏ ପରେ ଗୋଟିଏ ଛକା ଭେଟି ଦେଇଥିଲେ ସମସ୍ତଙ୍କୁ। ସମସ୍ତେ ତାଙ୍କଠାରୁ ବହୁତ କିଛି ଆଶା ରଖିଥିଲେ, କିନ୍ତୁ ହଠାତ୍ ସେ ସମସ୍ତଙ୍କୁ ଦୁଃଖ ଆଉ ଯନ୍ତ୍ରଣା ଦେଲେ। ଆଉ ଏହାରି ଭିତରେ କାଲିର ସେହି ପ୍ରସଙ୍ଗକୁ ଫେରିବା, ବୈଭବ ସୂର୍ଯ୍ୟବଂଶୀଙ୍କ ମାଡ଼ରେ ଗୋଟିଏ ଲୋକଙ୍କର ହାତ ଭାଙ୍ଗିଛି, ଏମିତି ଏକ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶନିବାର ଦ୍ୱିତୀୟ ଟି20ରେ ମୁହାଁମୁହିଁ ହୋଇଥିଲେ ଭାରତ ଆଉ ଇଂଲଣ୍ଡ। ସମସ୍ତଙ୍କ ନଜର ଥିଲା ଏହି 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ, କାରଣ ତାଙ୍କୁ ଖେଳିବାକୁ ନେଇ ଖୁବ୍ ଚାପ ପଡ଼ୁଥିଲା। ହେଲେ ସେ ନିରାଶ କରିନଥିଲେ। ସେ ଖେଳିବାକୁ ଚେଷ୍ଟା କରିଥିଲେ, ଦୁଇଟି ବିଶାଳକାୟ ଛକା ମାରିଥିଲେ, କିନ୍ତୁ ଫ୍ୟାନ୍ସ ମାନେ ନିରାଶ ହୋଇଥିଲେ, ଧକ୍କା ଖାଇଥିଲେ। ଯାହା ଆଶା କରୁଥିଲା ସେୟା ହିଁ ହୋଇଥିଲା। ନିଜର ଅନ୍ଦାଜରେ ସେ ଇନିଂସ ଆରମ୍ଭ କରିଥିଲେ। ବୋଲର ଜୋଫ୍ରାଙ୍କୁ ବହେ ସେକିଥାନ୍ତେ, କିନ୍ତୁ ଭାଗ୍ୟ ଭଲ, ସେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଗଲେ। ଆଉ ଏହାରି ଭିତରେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସେହି କଥା ଉଠେଇବୁ, ଯେତେବେଳେ ସେ ପ୍ରଥମ ଛକା ବାଡ଼େଇଥିଲେ, ସେତେବେଳେ ସେହି ବଲ୍ଟି ଗ୍ୟାଲେରୀରେ ବସିଥିବା ଜଣ ଫ୍ୟାନ୍ସଙ୍କ ହାତରେ ବାଜିଥିଲା। ଦୁଇ ଜଣ ଫ୍ୟାନ୍ସ ବଲ୍କୁ ଧରିବାକୁ ଯାଉଛନ୍ତି, ଦେଖୁଛନ୍ତି ଆପଣ ସେ ଫଟୋ। ଯେତେବେଳେ ବଲ୍ଟି ମିସ୍ ହେଇଯାଉଛି ଆଉ ବସିଥିବା ଜଣେ ଫ୍ୟାନ୍ସଙ୍କ ହାତରେ ବାଜୁଛି, ବଲ୍ ବାଜିବା ପରେ ଦର୍ଶକ ଜଣକ ତାଙ୍କ ହାତକୁ ଜୋରସେ ଧରି ପକାଉଛନ୍ତି ଆଉ ମୁହଁକୁ ଚିତ୍କାର କରି ଉଠୁଛନ୍ତି। ଏ ଦୃଶ୍ୟ ଜଣାପଡ଼ୁଛି। ଆଉ ତାପରେ ସ୍ପଷ୍ଟ ହେଉଛି ଯେ ତାଙ୍କୁ ଖୁବ୍ ଜୋରେ ଯନ୍ତ୍ରଣା ହେଉଛି। ବସିଥିବା ସିଟ୍ରୁ ସେ ଉଠି ଯାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ବୈଭବଙ୍କ ମାଡ଼ରେ ତାଙ୍କ ପ୍ରତି ଯନ୍ତ୍ରଣା। କିନ୍ତୁ ବୈଭବ କାଲି ଯେତେବେଳେ ଛକା, ଦୁଇଟି ଛକା ବାଡ଼େଇଛନ୍ତି, ପ୍ରତିଟି ଭାରତୀୟ ଯେ କେତେ ଖୁସି ହୋଇଛନ୍ତି ସେଇ ଗୋଟିଏ ମୁହୂର୍ତ୍ତ ପାଇଁ, ଗୋଟିଏ ସମୟ ପାଇଁ, ତାହା କ୍ରିକେଟ ପ୍ରେମୀମାନେ ହିଁ ଜାଣିଛନ୍ତି ଆଉ ବୁଝିଛନ୍ତି। Bureau report, Odisha Bhaskar.